ୱେଷ୍ଟଇଣ୍ଡିଜ୍ ଷ୍ଟାର କ୍ରିକେଟର କିରଣ ପୋଲାର୍ଡ ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ବୁଧବାର ଟ୍ୱିଟରରେ ଏକ ବାର୍ତ୍ତା ଦେଇ ଏହି ଘୋଷଣା କରିଛନ୍ତି। 34 ବର୍ଷୀୟ ପୋଲାର୍ଡ ବର୍ତ୍ତମାନ ଭାରତରେ ଅଛନ୍ତି ଏବଂ ଆଇପିଏଲ୍ 2022ରେ ସକ୍ରିୟ ଅଛନ୍ତି। କିରଣ ପୋଲାର୍ଡ ଲେଖିଛନ୍ତି, ଦୀର୍ଘ ସମୟ ବିଚାର କରିବା ପରେ ମୁଁ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବାକୁ ନିଷ୍ପତ୍ତି ନେଇଛି। ଅନେକ ଯୁବ ଖେଳାଳିଙ୍କ ପରି ମୋତେ ମଧ୍ୟ ୱେଷ୍ଟଇଣ୍ଡିଜ୍ ତରଫରୁ କ୍ରିକେଟ ଖେଳିବାର ଥିଲା। ମୁଁ ଗର୍ବର ସହ କହିପାରିବି ଯେ ମୁଁ 15 ବର୍ଷ ଧରି ୱେଷ୍ଟଇଣ୍ଡିଜ୍ ପାଇଁ ଟି-20 ଏବଂ ଦିନିକିଆ କ୍ରିକେଟ ଖେଳିଛି। କିରଣ ପୋଲାର୍ଡ ୱେଷ୍ଟଇଣ୍ଡିଜ୍ ପାଇଁ 2007ରେ ଅନ୍ତର୍ଜାତୀୟ ପଦାର୍ପଣ କରିଥିଲେ। ଚଳିତ ବର୍ଷ ଫେବୃଆରୀରେ ଭାରତ ବିପକ୍ଷରେ ସେ ନିଜର ଶେଷ ଦିନିକିଆ ମ୍ୟାଚ୍ ଖେଳିଥିଲେ। ସେହିପରି 2008ରେ ଅଷ୍ଟ୍ରେଲିଆ ବିପକ୍ଷରେ ସେ ଟି-20 ଅନ୍ତର୍ଜାତୀୟରେ ପଦାର୍ପଣ କରିଥିଲେ। କୋଲକାତାରେ 2002ରେ ଭାରତ ବିପକ୍ଷରେ ସେ ଶେଷ ଟି-20 ମ୍ୟାଚ୍ ଖେଳିଥିଲେ। କିରଣ ପୋଲାର୍ଡ ଅନେକ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଟି-20 ଦିନିକିଆ ଦଳର ନେତୃତ୍ୱ ନେଇଥିଲେ। ୱେଷ୍ଟଇଣ୍ଡିଜ୍ କ୍ରିକେଟ ବୋର୍ଡ ସହିତ ବିବାଦ କାରଣରୁ ଅନେକ ଥର ଦଳରୁ ବାହାରେ ଥିଲେ। ଏହି କାରଣରୁ ସେ 2015 ଦିନିକିଆ ବିଶ୍ୱକପ୍, 2016 ଟି-20 ବିଶ୍ୱକପ୍ ଖେଳିନଥିଲେ। ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ସବୁଦିନ ଏମିତି ଦେଶ ଦୁନିଆର ନୂଆ ନୂଆ ଖବର ଅପଡେଟ୍ ପାଇଁ ଆମ ଜି7 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।